ରାଧେ ରାଧେ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସୁପର ଟେଷ୍ଟି, ହେଲ୍ଦି ଆଉ ଥଣ୍ଡା ଥଣ୍ଡା କୁଲ ରେସିପି ସେୟାର କରିବାକୁ ଯାଉଛି। ଆପଣ ଏଟାକୁ ହୋମମେଡ୍ ଫ୍ରୁଟି, ମ୍ୟାଙ୍ଗୋ ଜୁସ୍, ସ୍ଲାଇସ୍ କିଛି ବି କହିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଟା no added food colour, no added preservative, ତ ହେଲ୍ଦି ବି। ଆଉ ୟାକୁ ବନେଇ ସାରିଲା ପରେ ଆକୁ ଆରାମସେ ଆପଣ ପୁରା ମାସ ମାସ ଫ୍ରିଜରେ ଷ୍ଟୋର ବି କରିକି ରଖିପାରିବେ। ତ ଚାଲନ୍ତୁ, ଏଠି ମୁଁ ନେଇଛି 200 ଗ୍ରାମ ପାଚିଲା ଆମ୍ବ, ତାକୁ ଚୋପା ଛଡେଇକି ନେଇଯାଇଛି। ଆଉ 50 ଗ୍ରାମ କଞ୍ଚା ଆମ୍ବ, ତାକୁ ବି ଚୋପା ଛଡେଇକି ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ତାକୁ ପୁରା ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଯେମିତି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ କିଛି ବି ଖଣ୍ଡ ଖଣ୍ଡ ପାର୍ଟ ନ ରୁହେ। ଯଦି ବି ଏଥିରେ କିଛି ଖଣ୍ଡ ଖଣ୍ଡ ପାର୍ଟସ ରହିଯାଉଛି, ତାହେଲେ ୟାକୁ ଆପଣ ଚା ଛଣା କିମ୍ବା କୌଣସି ଗୋଟେ ଜିନିଷରେ ତାକୁ ପୁରା ଷ୍ଟ୍ରେନ୍ କରି ନିଅନ୍ତୁ, ଛାଣି ନିଅନ୍ତୁ। ଆଉ ତାପରେ ଆମେ ଏଟାକୁ ଭଲସେ ଯେତେ ବଢିଆ ସେ ମ୍ୟାସ୍ ହେଇଯିବ, ତ ଆମ ଫ୍ରୁଟିର ଯେମିତି ମ୍ୟାଙ୍ଗୋର ପ୍ରିମିକ୍ସ ବହୁତ ବଢିଆ ସେ ହବ। ତ ଏଇଠି ମୁଁ ତାକୁ ପୁରା ବଢିଆ ସେ ଗ୍ରାଇଣ୍ଡ କରି ନେଇଛି। ଆଉ ତାପରେ ଗୋଟେ କଢେଇ ଗରମ କରିଛି ମୁଁ। ଏଇଠି ଆପଣ କିଛି ବି ଜାଗାରେ ଏଟାକୁ ଫାର୍ଷ୍ଟ ଆମେ ସିଝେଇ ଦେବା ପୁରା ବଢିଆ ସେ। ଏଇଟା ଲୋ ମିଡିୟମ ଫ୍ଲେମରେ ତାକୁ ଆମେ ଏବେ କୁକ୍ କରିବା। ଆଉ ଏତିକି ଅଳ୍ପ ଟିକେ ଦେଖନ୍ତୁ, ମ୍ୟାଙ୍ଗୋ ପ୍ରିମିକ୍ସରେ ଆଜି ଆମେ କେତେ ସାରା ଫ୍ରୁଟି ବନେଇବା, ସେଇଟା ରେସିପି ମୁଁ ଆପଣଙ୍କ ସହିତ ପୁରା ଆରାମସେ ସେୟାର କରୁଛି। ବହୁତ ହି ବଢିଆ ସେ, କେତେ ଇଜିଲି, କେତେ ଆରାମସେ ହେଇଯାଉଛି ଦେଖନ୍ତୁ। ଆଉ ଏଠି ମୁଁ ପୁରା ଲୋ ମିଡିୟମ ଫ୍ଲେମରେ ଏଠି 1.5 ଗ୍ଲାସ ପାଣି ଦେଇକି ତାକୁ ବଢିଆ ସେ ଆକୁ କୁକ୍ କରିବା ଲୋ ମିଡିୟମ ଫ୍ଲେମରେ। ତାପରେ ଏଇ ଉପରେ ଯୋଉଟା ଝାଗ ଭଳିଆ ଯୋଉ ଫେଣଟା ବାହାରିବ, ସେଇଟାକୁ ପୁରା ବାହାର କରିଦେବା। ବାହାର କରିସାରିଲା ପରେ ଆମ ମ୍ୟାଙ୍ଗୋ ପ୍ରିମିକ୍ସ ପୁରା କ୍ଲିନ୍ ହେଇଯିବ। ୟାକୁ ମ୍ୟାଙ୍ଗୋ ସ୍କ୍ୱାସ୍ ବି ଆପଣ କହିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ବଢିଆ ସେ ତାକୁ ଚାରିପଟୁ ପୁରା ଏମିତି ତାକୁ ତାର ସେ ଝାଗ ଗୁଡା ପୁରା ବାହାର କରିଦେବା। ଏଠି ପ୍ରାୟ ମୁଁ 5ରୁ 7 ମିନିଟ୍ ଏଟାକୁ ଲୋ ମିଡିୟମ ଫ୍ଲେମରେ ଏମିତି କୁକ୍ କରିଥିଲି। ଏପଟ ସେପଟ ଏପଟ ସେପଟ କରିକି ଆକୁ ପୁରା ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ସିଝିଲା ପରେ ଦେଖନ୍ତୁ, କଲରରେ ବି ବହୁତ ହି ଡିଫରେନ୍ସ ଆସିଛି, ମାନେ ବହୁତ ବଢିଆ ଦେଖାଯାଉଛି। ଆଉ ଏଇଟା ଏବେ ଯେତିକି ଅଛି, ଥଣ୍ଡା ହେଲା ପରେ ଆହୁରି ପୁରା ଆହୁରି ଗାଢା ହେଇଯିବ। ଏବେ ଦେଖନ୍ତୁ, ୟା ପରେ ମୁଁ ଆପଣଙ୍କୁ ଅଧା ଘଣ୍ଟା ମାନେ ଯେମିତି ହେଇଗଲା, ଅଳ୍ପ ଅଳ୍ପ ଥଣ୍ଡା ହେଇଯାଇଥିଲା, ହାଲକା ନଖ ଉଷୁମ ଥିଲା, ଏତିକି ଟାଇମରେ ଦେଖଉଛି। ତ ଏଇ ଟାଇମରେ ଦେଖନ୍ତୁ, ଏଇଟା ଏତିକିରେ ହିଁ ମୁଁ ଗୋଟେ ବଟଲରେ ଷ୍ଟୋର କରିକି ଫ୍ରିଜରେ ରଖିଦେଇଥିଲି। ଆପଣ ୟାକୁ ଏମିତି ରଖିକି ଦୁଇ ଦୁଇ ଗ୍ଲାସ ଆଣିକି ଆରାମସେ ଯେତେବେଳେ ବି ଦରକାର ହବ ଆପଣଙ୍କର, ଆପଣ ୟୁଜ କରିପାରିବେ। ଆଉ ଏଇ ମ୍ୟାଙ୍ଗୋ ପ୍ରିମିକ୍ସରେ ଆପଣ ବହୁତ ହି ସାରା, ଯେମିତି ମ୍ୟାଙ୍ଗୋ ଲସି ହଉ, ଆମର ମ୍ୟାଙ୍ଗୋ ସେକ୍ ହଉ, ଆପଣ କିଛି ବି ୟା ସାଙ୍ଗେ ଆରାମସେ ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଫ୍ରିଜରେ ବି ଅଧା ଘଣ୍ଟା 45 ମିନିଟ ରଖି ସାରିଲା ପରେ ଆପଣଙ୍କୁ ଦେଖୁଛି, ଆହୁରି ବଢିଆ ସେ ଥିକ୍ ହେଇଯାଇଛି। ଆଉ ମାନେ ଏତେ ସୁପର ଟେଷ୍ଟି, ଡେଲିସିୟସ୍, କେବେ ବି ମାର୍କେଟରେ ଆପଣ ହୋମ ମେଡ୍ ଜିନିଷ କେବେ ବି ଏତେ ଟେଷ୍ଟି ଫ୍ରୁଟି ପାଇବେନି, ପୁରା ଗ୍ୟାରେଣ୍ଟିର ସହିତ କହୁଛି। ଆଉ ଦେଖନ୍ତୁ, ବିନା କିଛି ବି ପ୍ରିଜରଭେଟିଭ, ଫୁଡ କଲର କିଛି ବି ଏଥିରେ ନାହିଁ। ତ ଏଇଟା ଛୋଟ ଛୁଆଙ୍କଠୁ ନେଇକି ବଡ ପିଲା ସମସ୍ତଙ୍କର ମନକୁ ପସନ୍ଦ ହବ ଆଉ ସୁପର ହେଲ୍ଦି ବି। ଆପଣ ଏଇ ଗରମ ଗରମ ପାଗରେ ଆପଣ ପୁରା ବଢିଆ ସେ ବରଫ ଦେଇକି ଆପଣ ପିଇକି ଚିଲ୍ ରୁହନ୍ତୁ। ଆଉ କେମିତି କଣ ଲାଗିଲା, କମେଣ୍ଟ ବକ୍ସରେ ମତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ଏମିତି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓ ନେଇକି।